ହ୍ୟାଲୋ, ଏଇ ଭିଡ଼ିଓଟା ନା କାଲି ରାତିରେ। ଆକ୍ଚୁଆଲି ମୁଁ କାଲି ବାଥରୁମ୍ରେ ଖସିକି ପଡ଼ିଗଲି ରାତିରେ ଆଣ୍ଡ ଦେଖିପାରୁଥିବେ ମୋ ମୁଣ୍ଡଟା ଫାଟି ହିଁ ଗଲା। ଲିଭ୍ ସକାଳୁ ଉଠିକି ମୁଁ ଖାଇଲି ପରଟା ସହିତ ଭଜା ଆଣ୍ଡ ମୁଁ ନା କିଚେନ୍ ଡ୍ୟୁଟିକୁ ପଳେଇ ଆସିଲି। ଟିକେ ଏଇଠି ଚିଙ୍ଗୁଡ଼ିକୁ ଫ୍ରାଏ କରିଦେଲି। ପିଆଜ ଭାଜିବା ସହିତ ଏପଟେ ହେଇଗଲା ଆମର ଭାତ। ହେଡ୍ ୱାଶ୍ କରିବାର ଥିଲା, କାହିଁକିନା ମୋର କାଲି କିଛି ସ୍ପେଶାଲ୍ ଅଛି। ଆଣ୍ଡ ଏଇଠି ମୁଁ କ୍ରିମ୍ଟାକୁ ଆପ୍ଲାଏ କରିଦେଇଛି, କିଛି ଟାଇମ୍ ପରେ ୱାଶ୍ କରିଦେବି। ଗାଧୁଆ ସାରିକି ଆସିଗଲି, ବଟ୍ ଏଇ ଆଖିର ପେନ୍ଟା ନା ବଢ଼ି ହିଁ ଚାଲିଛି। ହେଡ୍ ୱାଶ୍ କରିବା ଆଗରୁ ମସ୍ତ ଖରା ହେଉଥିଲା, କିନ୍ତୁ ହେଡ୍ ୱାଶ୍ କଲା ପରେ ବର୍ଷା ଦିଦି ଆସିଗଲା। ଜାଣି ବର୍ଷା ଦିଦିକୁ ମୋ ସହିତ କ'ଣ ଦୁଶ୍ମନୀ? ଖେର, ମୋର କ'ଣ ଅଛି? ମୁଁ ତ ଇଣ୍ଡିଆନ୍ ନା, ମୁଁ କ'ଣ ଚୁପ୍ ରହିଯିବି? ମୁଁ ମୋର ମସ୍ତ ମସ୍ତ ରୂପ ନେଇକି ଏଠି ଚୁଟି ଶୁଖେଇବାରେ ଲାଗି ପଡ଼ିଲି। ଫାଇନାଲି ଥୋଡ଼ା ବହୁତ ଶୁଖି ହିଁ ଗଲା। ସମସ୍ତଙ୍କ ପାଇଁ ନନଭେଜ୍ ବନେଇଥିଲି, ବଟ୍ ମୁଁ ଚିଙ୍ଗୁଡ଼ି ଖାଏନି, ତ ମୋ ପାଇଁ ଭେଜ୍। ଯୋଉ ଜିନିଷଟା ହବାର ନଥିଲା, ସେ ଜିନିଷ ଫାଇନାଲି ହେଲା। ହେୟାର ଡାଏର ମୋତେ କରିବାର ନଥିଲା, ବଟ୍ ଫାଇନାଲି କରିବାକୁ ପଡ଼ିଲା, କାହିଁକିନା କିଛି ଅପସନ୍ ନଥିଲା। ଆମେ ମା ଝିଅ ଟିକେ ବାହାରକୁ ଯାଇଥିଲୁ ଆଣ୍ଡ ମୁଁ ନା ବାହାରୁ ବ୍ରେଡ୍ ନେଇକି ଆସିଥିଲି। ବନେଇବାର ଥିଲା ବ୍ରେଡ୍ ଆମଲେଟ୍, ତ ମୁଁ ଏଠି ଆମଲେଟ୍ଟାକୁ ପକେଇ ଦେଇଛି। ଟେଷ୍ଟି ଟେଷ୍ଟି ଏଇଠି ମୋର ଡିନର ବନିଯାଇଥିଲା। ବହୁତ ହେଲ୍ଦି ସବୁ, ବହୁତ ଟେଷ୍ଟି, ତ ଆମେ ୟାକୁ କୋଉ ଟାଇମ୍ରେ ବି ଖାଇପାରିବା।
ତମେ ଆସ ଆଗ, ଦେଖ ଜଳଖିଆ ଖାଇବା ଚିନ୍ତା।
ଜେଜେଙ୍କ ସହିତ ଏଠି ଢେର ସାରା କଥାବାର୍ତ୍ତା ପରେ ମୁଁ ଚାଲି ଏଠି।